ହେ ହାଏ ପିଲାମାନେ, ସମସ୍ତେ କିପରି ଅଛ? ମୁଁ ଆଶା କରେ ସମସ୍ତେ ବହୁତ ହି ବଢ଼ିଆ ଥିବ। ପିଲାମାନେ, ତୁମମାନଙ୍କର ଦଶମ ପିଲାମାନଙ୍କ ପାଇଁ ଗୋଟେ ବହୁତ ହି ଖୁସି ଖବର ଆସିଛି। କ'ଣ ପିଲାମାନେ? ଖୁସି ଖବରଟି ହେଉଛି ତୁମମାନଙ୍କର ସ୍କୁଲକୁ ସମସ୍ତଙ୍କର ଆଜି ଓରିଜିନାଲ୍ ମେଟ୍ରିକ୍ ସାର୍ଟିଫିକେଟ୍ ଆସିସାରିଛି। ଆଉ କ'ଣ ପିଲାମାନେ, ଯେଉଁଟାକି ଆମ ପାଖକୁ ନୋଟିଫିକେସନ୍ଟା ଆସିଛି, ସେଥିପାଇଁ ତୁମମାନଙ୍କୁ କହିଦେବି ଯେ କେମିତି ଆଣିବ, ଆଉ ଯଦି କୌଣସି ଭୁଲ ଅଛି ବୋଲେ କ'ଣ କରିବ, କେବେ କ'ଣ କରିବ, ସବୁ ମୁଁ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିନେବା। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ, କଟକରୁ ଆସିଛି ପିଲାମାନେ ନ୍ୟୁଜ୍ଟି, ମାନେ ଆମର ବୋର୍ଡ଼ ଅଛି ନା କଟକରେ, ସେଥିପାଇଁ। ଆସନ୍ତାକାଲି ଅର୍ଥାତ୍ ଜୁଲାଇ, ପିଲାମାନେ, ଏଇଟା କାଲି ଆସିଥିଲା, ଆଜି ମୁଁ ଭିଡ଼ିଓଟା ବନାଉଛି। ଜୁଲାଇ 9ରେ ଗୋଟିଏ ଦିନରେ ମ୍ୟାଟ୍ରିକ୍, ମଧ୍ୟମା, ଯୁକ୍ତ ବିଦ୍ୟାଳୟ ପରୀକ୍ଷା ଦେଇଥିବା ରାଜ୍ୟଙ୍କର ସମସ୍ତ ଛାତ୍ରଛାତ୍ରୀଙ୍କ ଅରିଜିନାଲ୍ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ମୁଖ୍ୟ ଜୁଲାଇ 9 ତାରିଖରେ ସବୁ ପିଲାଙ୍କୁ ସାର୍ଟିଫିକେଟ୍ ବଣ୍ଟନ କରାଇବାକୁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନିର୍ଦ୍ଦେଶ କରାଯାଇଛି। ପିଲାମାନେ, ଜଣାପଡ଼ିଲା ଆଜି ହେଉଛି 9 ତାରିଖ। ଆଜିଠୁ ସମସ୍ତିଙ୍କର ହେଲା, ସେ ମଧ୍ୟମା ହେଉ କି ମାଟ୍ରିକ୍ ହେଉ କି ଯୁକ୍ତ, ଯେଉଁମାନଙ୍କର ହେଲେ ମଧ୍ୟ ଆଜି ହିଁ ତୁମର ସାର୍ଟିଫିକେଟ୍ଟା ମିଳିଯିବ କଲେଜରେ ବା ସ୍କୁଲରେ। ତ ଦେଖ ପିଲାମାନେ, ଆଉ କ'ଣ କହିଛି? ଯଦି କିଛି ସାର୍ଟିଫିକେଟ୍ ବଳିଯାଏ, ତେବେ ସେଗୁଡ଼ିକୁ ଜୁଲାଇ 10 ତାରିଖରେ ବଣ୍ଟନ କରିବେ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ବଣ୍ଟନ ସମୟରେ କୌଣସି ପ୍ରମାଣପତ୍ରରେ କିଛି ତ୍ରୁଟି ରହିଥିଲେ ପ୍ରଧାନ ଶିକ୍ଷକମାନେ ସେସବୁକୁ କଟକସ୍ଥିତ ବୋର୍ଡ଼ ମୁଖ୍ୟ କାର୍ଯ୍ୟାଳୟରେ ଦାଖଲ କରିବେ। ଜୁଲାଇ 12ରୁ ଜୁଲାଇ 22 ତାରିଖ ମଧ୍ୟରେ ତ୍ରୁଟିପୂର୍ଣ୍ଣ ପ୍ରମାଣପତ୍ର ସଂଶୋଧନ କରାଯିବ। ଧ୍ୟାନ ରଖ ପିଲାମାନେ, କେବେଠୁ କେବେଠୁ କରିବେ ତୁମ ସାର୍ମାନେ। ଯେଉଁଟାକି କିଛି ଭୁଲ ଭାଲ ପିଲାମାନେ ତୁମକୁ ଦେଖାଗଲା କେଉଁଠି ନ୍ୟୁଜ୍ରେ, ତୁମ ସରି ସାର୍ଟିଫିକେଟ୍ରେ, ତାହେଲେ ତୁମେ କମ୍ପ୍ଲେନ୍ କରିବ ହେଡ଼୍ ସାର୍ଙ୍କୁ ବା ତୁମର ପ୍ରିନ୍ସିପାଲ୍କୁ, କଲେଜର ପ୍ରିନ୍ସିପାଲ୍ ନା, ହଁ, ସେଥିପାଇଁ କମ୍ପ୍ଲେନ୍ କଲେ ତୁମମାନଙ୍କର ଯେଉଁ ତ୍ରୁଟିଟା ଥିବ ସାର୍ମାନେ ପଠାଇବେ, ଆଉ ସେ ତ୍ରୁଟିଟାକୁ 22 ତାରିଖରୁ, ହଁ ସରି, 12ରୁ 22 ତାରିଖ ମଧ୍ୟରେ ସମାଧାନ କରି ନେବେ। ତାପରେ ପ୍ରମାଣପତ୍ର ସଂଶୋଧନ ପାଇଁ ବିଦ୍ୟାଳୟ ପକ୍ଷରୁ ଆବଶ୍ୟକ ଦେୟ ପୈଠ କରିବାକୁ ବୋର୍ଡ଼ ପକ୍ଷରୁ କୁହାଯିବ। ହେଲା ପିଲାମାନେ, କିଏ ଦେବ? ଯେଉଁ ପ୍ରମାଣପତ୍ରରେ ଯେଉଁ ଏରର ଯେ ଥିବ ବା ଭୁଲ ଥିବ, ତାକୁ ଠିକ୍ କରିବା ପାଇଁ ସେ ସ୍କୁଲ ସବୁ ପୈଠ କରିବ ଯାହା ପଇସା ପତ୍ର ଦରକାର। ପିଲାମାନେ, ରହୁଛି, ଏଇ ନୋଟିଫିକେସନ୍ରେ ଆଣିବାର ଥିଲା, ସେଥିପାଇଁ ଭିଡ଼ିଓ ଦେଖିଥିବା ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗିଛି, ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ।